ସୁଧୀର ପାତ୍ର ହତ୍ୟା ମାମଲା, ଦାଦାକୁ ମାରିଲା ଝିଆରୀର ବୟଫ୍ରେଣ୍ଡ। ଦାଦାଙ୍କୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ ପୁତୁରା ଝିଆରୀ। ସମ୍ପତ୍ତି ଲୋଭରେ ଦାଦାକୁ ମାରିବାକୁ ସୁପାରି ଦେଇଥିଲେ ପୁତୁରା ଓ ଝିଆରୀ। ଅପହରଣ ପରେ ପ୍ଲଟ ବ୍ୟବସାୟୀ ସୁଧୀର କୁମାର ପାତ୍ର, ବୟସ 47, ମୃତ୍ୟୁ ଘଟଣା ବଡ଼ ଖୁଲାସା। ଦାଦାର ସୁପାରି ଦେଇଥିଲେ ପୁତୁରା ଓ ଝିଆରୀ, ମାରିଥିବା ଅଭିଯୋଗ। ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଅପହରଣ ପରେ ମାରିଥିବା ସନ୍ଦେହ। ପୁତୁରା ତୁଷାର ପାତ୍ର ଓ ଝିଆରୀ ନିବେଦିତା ପାତ୍ର ମିଶି ଦାଦା ସୁଧୀରଙ୍କୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ। ଏଥିରେ ସହଯୋଗୀ ସାଜିଥିଲା ଝିଆରୀ ନିବେଦିତାର ପ୍ରେମିକ କାଳୁଚରଣ ପ୍ରଧାନ। କାଳୁ ସୁରଟରେ ଅପରାଧ ଘଟାଉଥିବା କିଛି ଅପରାଧୀଙ୍କୁ ଏଥିପାଇଁ ସୁପାରି ଦେଇଥିଲା। ଘର ଭିତରେ ଷଡ଼ଯନ୍ତ୍ର କରି ନିବେଦିତା, ତୁଷାର ଓ କାଳୁ ଗୋପାଳପୁର ବେଳାଭୂମିରେ ଏକାଠି ହୋଇଥିଲେ। ଘଟଣାରେ ସୁଧୀରଙ୍କ ସମ୍ପର୍କୀୟ ତଥା ସତ୍ୟନାରାୟଣପୁର ଗ୍ରାମର ତୁଷାର କୁମାର ପାତ୍ର ଓ ତୁଷାରଙ୍କ ଭଉଣୀ ନିବେଦିତା ପାତ୍ର, ଆଶିଷ ମହାପାତ୍ର, ଗୋଳାବନ୍ଧର ନାରାୟଣ ପ୍ରଧାନ, ଗାଙ୍ଗପୁର ଥାନା କାଳିଆଗୁଡ଼ ଅଞ୍ଚଳର କାଳୁଚରଣ ପ୍ରଧାନ, ହିଞ୍ଜିଳି ଥାନା ଅଞ୍ଚଳର ଶୁଭମ ନାୟକ, ଶୁଭମ ଗୌଡ଼ ଓ ଜିତୁନ ପଲେଇ ଆଦି 8 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏକାଧିକଙ୍କୁ ଜେରା କରୁଥିବା ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ମୃତକଙ୍କ ଝିଆରୀ ନିବେଦିତା ପାତ୍ର ନିଜ ବୟଫ୍ରେଣ୍ଡ କାଳୁଚରଣ ପ୍ରଧାନ ସହ ମିଶି ସୁଧୀରଙ୍କୁ ମାରିବାକୁ କରିବା ପାଇଁ ପୁରା ପ୍ଲାନିଂ କରିଥିଲା। ଏଥିରେ ନିବେଦିତାଙ୍କ ଭାଇ ତୁଷାର ପାତ୍ର ମଧ୍ୟ ସାମିଲ ଥିଲେ। ଗୋପାଳପୁର ଥାନା ବଣଗାଁ ନିକଟରୁ ଗତ 15 ତାରିଖ ସନ୍ଧ୍ୟାରେ ସୁଧୀର ପାତ୍ରଙ୍କୁ ଅପହରଣ କରିନେଇଥିଲେ ଅପରାଧୀ। ତାଙ୍କ ସ୍ତ୍ରୀ ରଶ୍ମିତା ପାତ୍ର ଏନେଇ ଗୋପାଳପୁର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବଣଗାଁ ରାସ୍ତାରୁ ସୁଧୀରଙ୍କ ବାଇକ୍ ଜବତ କରିଥିଲା ପୋଲିସ। ସୁଧୀରଙ୍କ ସ୍ତ୍ରୀଙ୍କୁ ଅପହରଣକାରୀ ହ୍ୱାଟ୍ସଆପ୍ ଆପ୍ରେ ଏକ ଭିଡିଓ ପଠାଇଥିଲେ। ସୁଧୀରଙ୍କୁ ଅକଥନୀୟ ନିର୍ଯାତନା ଦେବା ସହ ବ୍ଲାଙ୍କ ଫାୟାରିଂ କରି 2 କୋଟି ଟଙ୍କା ମାଗିଥିଲେ। ରଶ୍ମିତା ଘରେ ଥିବା ଟଙ୍କା ଓ ସୁନା ନେଇ ଅପହରଣକାରୀଙ୍କୁ ଦେବାକୁ ଯିବା ସମୟରେ ତାଙ୍କ ପଛରେ ପୋଲିସ ମଧ୍ୟ ଯାଇଥିଲା। ଆସିକା ନିକଟରେ ରଶ୍ମିତାଙ୍କୁ ଭିଡିଓ କଲ୍ କରି ସେ ଧରିଥିବା ବ୍ୟାଗ୍ ଦେଖାଇବାକୁ କହିଥିଲେ ଅପରାଧୀ। କିଛି ସମୟ ପରେ ଫୋନ୍ କଲ୍ ଆସିଥିଲା ଯେ ପୋଲିସ ତୁମ ସାଙ୍ଗରେ ଅଛନ୍ତି, ସୁଧୀରକୁ ଆଉ ଫେରି ପାଇବ ନାହିଁ। ସେବେଠାରୁ ଅପରାଧୀ ସୁଧୀରଙ୍କ ପରିବାରକୁ ଯୋଗାଯୋଗ କରିନଥିଲେ। ବୁଧବାର ସକାଳୁ ସୋରଡ଼ା ଥାନା ବାଲପଙ୍କା ଗାଁର ରାଶିପଙ୍କାଳ ବ୍ରିଜ ନିକଟ ଜଙ୍ଗଲ ରାସ୍ତା ସୁଧୀରଙ୍କ ଗଳିତ ଶବ ଉଦ୍ଧାର ହୋଇଥିଲା। ନିବେଦିତା ଓ ତୁଷାରର ହାବଭାବ ସନ୍ଦେହ ହେବାରୁ ପୋଲିସ ସେମାନଙ୍କୁ ପଚରାଉଚରା କରିଥିଲା। ପ୍ରଥମେ କିଛି ମାନୁନଥିବା ଭାଇ ଭଉଣୀ ଏବେ ପୋଲିସ ସାମ୍ନାରେ ସବୁ ସତ ମାନିଯାଇଛନ୍ତି। ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋଲୁକୁ ସୁରଟରୁ ଧରିଥିଲା ବେଳେ ଅନ୍ୟ 8 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Odia express.